ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏଇଠି ନା ଆଜି ହେଉଛି ଲାଷ୍ଟ ଏକ୍ଜାମ୍ ୟୁନିଟ୍ ଟେଷ୍ଟର ନ୍ୟୁ ଷ୍ଟାର୍ଟ ସ୍କୁଲର। ମୋ ମାନେ ଅଲଗା କେଉଁ ସ୍କୁଲ ବିଷୟରେ ମୁଁ ଜାଣିନି। ହଁ, ମେ ବି ଆଜି ହେଇଥିବ ଲାଷ୍ଟ। ଆମ ସ୍କୁଲ ତ ଆଜି ଲାଷ୍ଟ ଅଛି, କାହିଁକିନା ମୋ ପୁଅ ଦୁଇ ଜଣ ନ୍ୟୁ ଷ୍ଟାର୍ଟ ସ୍କୁଲରେ ପଢ଼ୁଛନ୍ତି। ମୁଁ କାହିଁକି ରିପିଟେଡ଼ଲି ରିପିଟ୍ କରୁଛି ଏ କଥାଟା? କାହିଁକିନା କିଛିଟା ନ୍ୟୁ ଭ୍ୟୁଅର୍ସ ଜଏନ୍ ହେଉଛନ୍ତି, ସେଥିପାଇଁ। ତ ଆପଣମାନଙ୍କୁ କାଲିର ବ୍ଲଗ୍ରେ ଦେଖେଇଥିଲି। କାଲିର ବ୍ଲଗ୍ ବହୁତ ଛୋଟଟେ ଥିଲା, କାହିଁକିନା ବେଶୀ କିଛି ମୁଁ ଆପଣମାନଙ୍କୁ ଶୋ କରିପାରିନଥିଲି। ତ ଛୁଟି ଫୁଟି କଲା, କାଲି ବହୁତ ବ୍ୟସ୍ତ ଥିଲି, କାହିଁକିନା ପ୍ୟାକିଂ ବଗେରାରେ ବହୁତ ବିଜି ଥିଲି। କାହିଁକିନା ଯେମିତିକି ମୁଁ କାଲି ବ୍ଲଗ୍ରେ ଆପଣମାନଙ୍କୁ କହିଛି ଯେ ମୁଁ ଆଜି କୋଲକାତା ଯାଉଛି। କୋଲକାତା ଯାଉଛି କାହିଁକି ନା ମୋ ସାନ ଭଉଣୀ ରହୁଛି, ସେଥିପାଇଁ। ଆଉ ତା ପାଇଁକି ନେବାର ଅଛି କୋଳଥ ଡାଲି। କୋଳଥ ଡାଲି କାଲି ବି ବାସି ମୁଁ ବହୁତ ଖୋଜିକି ଯାଇଥିଲି, ମୋତେ ମିଳିଲାନି। ରିଲାଏନ୍ସରେ ବି ଖୋଜିଥିଲି, ମିଳିଲାନି। ମୋ ପଛପଟେ ମୁଁ ଏଠି ଗାଡ଼ି ଏଠି ପାର୍କ କରିଛି, ପିଲାଙ୍କୁ ଆଣି ସ୍କୁଲରେ ଛାଡ଼ି ସାରିଲା ପରେ ଏଠି ପାର୍କ କରିଛି। ପଛପଟେ ମିଳୁଛି କୋଳଥ ଡାଲି। ଗୋଟେ ମଉସାଙ୍କୁ ମୁଁ ତାଙ୍କ ନମ୍ବର ହିଁ ରଖିଦେଇଛି, ଶରତ ମଉସା। ତାଙ୍କ ପାଖରେ ସବୁ ଦେଶୀ ଆଇଟମ୍ ମିଳେ, ଦେଶୀ ମୁଗ ଡାଲି, ଦେଶୀର ସବୁ। ଚାଲନ୍ତୁ, ତାଙ୍କ ସହିତ ଦୁଇ ପଦ କଥା ହେଇଯିବା ଆଉ ତାଙ୍କର ଗୋଟେ ଭିଡ଼ିଓଟେ କରିଦେବା। ମଉସା ଖରା ଟାଇମ୍, ଖରା, ଶୀତ, ବର୍ଷା ସବୁବେଳେ ଏଇ ଜାଗାରେ ବସିକି ତାଙ୍କର ଦେଶୀ ଆଇଟମ୍ ଗୁଡ଼ାକ ବିକ୍ରି କରନ୍ତି। ଆମ୍ବ କଷିଆ ଅଦା ହେଲା, ବହୁତ କିଛି ଅଛି। ଚାଲନ୍ତୁ ଦେଖିବା। ମୁଁ କାରରୁ ବାହାରିଲେ ତ ଦେଖେଇବି। ଏଇଟା ହେଉଛି ଷ୍ଟାଡିୟମ୍ ପାଖ। ମଉସା, କାଲି ଫୋନ୍ କରିଥିଲି। କୋଳଥ ଡାଲି ଅଛି? କୋଳଥ, କୋଳଥ। ହଉ।
କେତେ, 20 ଟଙ୍କା ଦେବି ନା 10 ଟଙ୍କା?
ଏଠି ସବୁ ମଉସାଙ୍କର ଦେଶୀ, ଏଠି ହଳଦୀ ପତ୍ର ମିଳୁଛି, ଶାଗ, ପାଳଙ୍ଗ, ନାଲି ମୂଳା, ଧଳା ମୂଳା। ଏଠି ପୁରା ଆମ୍ବୁଲ ଅଛି, ଫ୍ରେଶ୍ ଆମ୍ବୁଲ। ବଢ଼ିଆ ଆମ୍ବୁଲ ମଉସାଙ୍କର ଏଇଟା। ଏଇ ଦୁଇଟା କ'ଣ କହିଲେ ମୋତେ କମେଣ୍ଟରେ? ଏଇ ଦି ଜିନିଷଟା କ'ଣ ମଉସା? ଏଇ ଦୁଇଟା କ'ଣ? ଓଲୁଅ। ଆଚ୍ଛା, ତାକୁ କ'ଣ ଖାଆନ୍ତି? ଚଟନି କ'ଣ ଖଟା ଲାଗେ? ଆଉ ମାଟି ଆଳୁ। ଏଇଟା ହେଉଛି ଆମକସିଆ ଅଦା। ଦିଅ ମୋତେ ମଉସା କିଲେ। ଏଠି ସବୁ ମାଉସୀ ଭାଜିକି ଦେଇଛନ୍ତି। ସେଗୁଡ଼ାକ।
ଏଇଟା ମୁଗ ଡାଲି।
ହୁଁ, ମୁଗ ଡାଲି ତ ଦେଖାଯାଉଛି। ମୁଗ, ବିରି। ଏଇଟା କି ପାଉଡର? ଏଇ ଡବାରେ କି ପାଉଡର?
ହଳଦୀ ପାଉଡର।
ହଁ?
ନିଜେ କରୁଛି ହଳଦୀ ପାଉଡର।
ହଳଦୀ। ଆଉ କଣ ଏମିତି ଦେଖାଯାଉଛି? ଏଇଟା କି ହଳଦୀ ବା?
ଦେଖାଯାଉଛି ସେନ୍ତା ଡବାଟା ଅଛି।
ଓହୋ, ଆଚ୍ଛା, କଞ୍ଚା ହଳଦୀ ନାଇଁ?
ହଁ, ମୁଁ ଯୋଉ ହଳଦୀ ମୁଁ ଇଏ କରେ ଟିକେ ତା ଦେହରୁ ଟିକେ ମୁଁ।
ଏଇଟା ହେଉଛି କୋଳଥ। ଗୋଡ଼ି ନାହିଁ ତ?
ନାଇଁ, ଗୋଡ଼ି ବିଲକୁଲ ନାହିଁ।
ଗଡ଼େଇବାକୁ ପଡ଼ିବ ନା ନାଇଁ?
ନାଇଁ।
ପଡ଼ିବନି?
ଥରେ ଖାଇଲେ ତାପରେ କରିବନି କି? ହଉ, ଆଉ କ'ଣ?
ନାଇଁ, ଆଉ କିଛି ନାହିଁ।
କ'ଣ ନେବ କହିଲେ? ମୂଳା ନାଲିଟା 25, ଧଳାଟା 20 ହେଲା।
ହଳଦୀ ପାଉଡର।
ଏଇ ଦେଖ ହଳଦୀ।
ହଁ, ଭିତରଟା ଭଲ ଦେଖାଯାଉଛି। ମୁଁ କହିଲି ଡବାର ରଙ୍ଗଟା ଅଲଗା ଦେଖା।
ଡବାର ରଙ୍ଗଟା ଅଲଗା।
ପୁରା ଫ୍ରେଶ ନାଇଁ?
ବାସ୍ନା କେମିତି ଶୁଣୁ, ପୁରା ପିଓର।
ହଁ, ବଢ଼ିଆ ବାସ୍ନା ହଉଛି।
ବଜାର ଅପେକ୍ଷା ଏଇଟା ଅଳ୍ପ ପକେଇବୁ। ଖାଇପାରିବୁ ହଳଦୀ।
ଖାଇ ହବନି ନା? ମୁଁ ପା ଏବେ ବାଲିଯାତ୍ରାରୁ ଖଣ୍ଡ ହଳଦୀ କିଣି ଦେଇଛି।
ହଳଦୀ କିଣି?
ହଁ, ନେଇ ଆସିଲି କୋଳଥ। ଏଇଟା ହାପିଙ୍କର ଫେଭରେଟ୍ କୋଳଥ ଡାଲି। ଆଉ କିଛି ଲେମ୍ବୁ ଆଣିଲି ମଉସାଙ୍କ ପାଖରୁ। ମମ୍ମି ଲେମ୍ବୁ, ଆମର ଲେମ୍ବୁ ସରିଯାଇଥିଲା, କାଗେଜି ଲେମ୍ବୁ ଗଛରେ ହେଉଛି ବେଳେବେଳେ, କିନ୍ତୁ ଏବେ ଟିକେ ଆମର ଉପର ଘର କାମ ଚାଲିଛି ବୋଲି ଆମେ ଗଛପତ୍ରର ଏତେ ଯତ୍ନ ନେଇ ହେଉନି। ଆଜି ମୁଁ ଗାଡ଼ି ଭିତରେ ହିଁ ବସିକି ଅଛି, ମୋ ପୁଅକୁ ସ୍କୁଲରେ ଛାଡ଼ିକି। ଆଜି ସବୁ ପିଲାଙ୍କର ଏକ୍ଜାମ୍ ସରିଯାଉଛି, ପିଲାମାନେ ବହୁତ ହି ଖୁସି ଅଛନ୍ତି। ଏଇ ଖୁସି ଖୁସି ମୁହଁ ଗୁଡ଼ାକ ଦେଖିବାକୁ ଛୁଆଙ୍କର ବହୁତ ଭଲ ଲାଗେ। କ'ଣ, ତୋର ଏକ୍ଜାମ୍ ତ ସରିନି, ତୁ କ'ଣ ବାହାରେ ବୁଲିଲୁଣି?
ଆମ ବ୍ରେକ୍।
ବ୍ରେକ୍।
କେମିତି ହେଇଛି ଏକ୍ଜାମ୍? ଭଲ ହେଇଛି। ସିଏ କୁଆଡ଼େ ଗଲା? ଓ, ସିଏ ଆଜି ବହୁତ ଖୁସି ଅଛି। ୱାଓ, ଇରେ ବାବା, କେମିତି ହେଇଛି ଏକ୍ଜାମ୍? କେମିତି ହେଇଛି? ତମ ନାଁ କ'ଣ ବାବା? ତା ନାଁ କ'ଣ? ଅଙ୍କିତ। ଯା ଯା ଯା, ଆଉ ଗୋଟେ ନେକ୍ସଟ ଏକ୍ଜାମ୍ ଦେବେ। ମୁଁ ପୁଅକୁ ନେଇ ପଳଉଛି, ହେଲା? ଯିବା। ମୁଁ ଘରକୁ ପଳେଇବି, ତତେ ଆସିବି ସ୍କୁଟିରେ ନେବାକୁ। ଆଉ ଏଠି ଆହୁରି ତୋର ଆହୁରି ଘଣ୍ଟେ ଲାଗିବ, ମୁଁ କୋଉଠି ବସିବି ଏତେ ସମୟ ଆଉ?
ତୁ ଘରୁ ପଳେଇଥିଲୁ?
ହଁ, ନାଇଁ, ଘରକୁ ଯାଇନଥିଲି, ଏବେ ଯିବି। ହେଲା। କିଏ? चल, हाँ, सांगा तो उस दिन बर्थडे था, मैं ना आज विश कर देती हूँ। हाँ, हैप्पी बर्थडे। क्या नाम है? शबीना, ओके। रोज देखते हो ब्लॉग? ब्लॉग रोज देखते हो? क्या हुआ, मैं बोलती बंद हो गई वीडियो कैमरा के सामने? अभी इतनी बोल रही थी।
ଘରକୁ ଯିବା।
ହଉ, ଆଉ ତୁ ଆଜି କ'ଣ, ଆଜି ଏତେ ଖୁସି ଅଛୁ?
ସାଙ୍ଗମାନଙ୍କ ସାଙ୍ଗରେ ବୁଲିବି, ସ୍କୁଲ ନା ସାଙ୍ଗ ସାଙ୍ଗରେ।
ନାଇଁ, ଆଜି କ'ଣ ପାଇଁ ଏତେ ଖୁସି ହେବାର କାରଣଟା କ'ଣ?
ନା, ବ୍ରେକ୍ ଟାଇମ୍ରେ ମିଳାଇ।
ଆଚ୍ଛା, ଏତେ ଗୁଡ଼ା ଯୋଉ କହୁଛୁ, ଆ ଦେହରେ ଲିର ନାଁଟା ତ କାଇଁ ଆସୁନି?
ଡାଇରେକ୍ଟ ମୋତେ ଯିବାର ଅଛି ତାକୁ।
ଡାଇରେକ୍ଟ ଯିବାର ଅଛି? ସେ ତା ମା ପାଖକୁ ଆଜି ଯିବ।
ହଁ, ତା ଚକୋଲେଟ୍।
ନା, ଏବେ ଚକୋଲେଟ୍ ଫକଲେଟ୍ ନାହିଁ, ତୁ ଚାଲୁ, ଡେରି ହେଲାଣି। ଆଣିଲୁ ଚକୋଲେଟ୍? ଆଜି ପୁରା ଲି ପାଖକୁ ଯିବ।
ଲି ପାଖକୁ ଯିବି।
ଲି ପାଖକୁ ଯିବୁ। ପୁରା ରେଡ଼ି ହେଇଗଲି, ପୁରା ଫ୍ରେଶ୍ ଫ୍ରେଶ୍। ଆଉ ଥରେ ଗାଧେଇଲି, ସକାଳେ ଗାଧେଇଥିଲି, ପୁଣି ଆଉ ଥରେ ଗାଧେଇଲି, କାରଣ ପୁରା ଝାଳନାଳ ହେଇଯାଇଥିଲି। ମମି, ତୋ ଘିଅର ଝିଅର ଖାଲି ଘିଅଟା ପଶିବ, ଆଉ ସବୁ ପଶିଯାଇଛି। ମୁଁ କେକ୍ ପୁରେଇଛି ବା। ଏଇଟା କ'ଣ? ନା, ଏଇଟା ତ କଦଳୀ। କଦଳୀ, ଆପୁଲଟା ବି ଆଧରେ ପୁରେଇବି ର। ଛିଣ୍ଡି ଯାଇଛି। ଓହୋ, ବେଶୀ ପାଚି ଯାଇଥିବ।
ନାଇଁ, ସେ ହାଣୁ ହାଣୁ ଗଳି ପଇଲା।
ଓ, ହାଣୁ ହାଣୁ।
କହିଲି ଏତିକି ଅଛି, ଦେଇଦେବି, ସେ ବଟା ପିଇବ।
ହଁ, ତ ଜୋଇଁ ବଟା ପିଇବ। ଆଉ ତାଙ୍କ ଇଏଟା ନେଇଯାଇଛନ୍ତି, ସେ ଗ୍ରାଇଣ୍ଡରଟା।
ଆଣିଥିଲି ବାଟି ଘରେ, ପୁଣି ଭୁଲି
ନା, ମୋ ଭଉଣୀ ପାଇଁକି ନେଇକି ଯାଉଛି ଦୁଇଟା ମାୱା କେକ୍, ଯେଉଁଟାକି ମୋର ଅଲରେଡ଼ି ଓଭେନ୍ ଭିତରେ ପଶିଛି, ଏଠି ଦେଖିପାରୁଥିବେ। ହଁ, ସେଗୁଡ଼ା ସବୁ କେକ୍ର ଜିନିଷ। ଆଉ ଦୁଇଟା ବେଶୀ ବନେଇ ପାରିଲିନି, ଟାଇମ୍ର ଘୋର ଅଭାବ। ପିଲାଙ୍କ ଏକ୍ଜାମ୍ ସକାଶେ ତାଙ୍କୁ ପାଠ ପଢ଼େଇ ସାରିକିରି ଏସବୁ ଯିବା ଆସିବା, ଏ ପ୍ୟାକିଂ ବଗେରା ଭିତରେ ମୋତେ ଆଉ ଟାଇମ୍ ହେଲାନି କେକ୍ ବନେଇବାକୁ। ମୁଁ ଦୁଇଟା ହିଁ କେକ୍ ବନେଇଛି, ମାୱା କେକ୍। ତାକୁ ବହୁତ ଭଲ ଲାଗେ, ହାପିକି ବି ବହୁତ ପସନ୍ଦ, ସେଥିପାଇଁ ନେଇକି ଯାଉଛି। ଆଉ ଓ ମା ଗଲୁ ଛେନାପୋଡ଼, ଛେନାପୋଡ଼ଟା ବି ବ୍ୟାଗ୍ରେ ପୁରେଇବା। କଦଳୀ, ଆପଲ୍ ସବୁ ପୁରେଇ ଦେଇଛି। ହଁ, ଆମ ଭଉଣୀ ଘରଟାକୁ ଉଠେଇ ପାରିଲେ ଉଠେଇ ନେଇଯାଆନ୍ତି। ସୁନି କହୁଛି ତମ ସବୁ ନେଇଯିବ ଭଉଣୀ ପାଇକି, ଘରଟା ବି ନେଇଯିବି। ଆଉ ଏଠି ମୋ କେକ୍ ବି ହେଇଗଲା, ଦେଖ, ମାବା କେକ୍। କେକ୍ ବି ବନେଇଯିବା। ମୁଁ ତରତର ହେଇ କେକ୍ ବନେଇଲି। ହଁ, ସବୁ ଲଗେଜ୍ ଧରିକି ଠିଆ ହେଇଛୁ ଆମେ ସବୁ। ତମେ ସବୁ ନେଇଛ ତମର ମେଡ଼ିସିନ? ମେଡ଼ିସିନ ପୁରେଇଛ? ଆଉ ତାହେଲେ ଚିହ୍ନ ଭାଇକି ଟିକେ ଫୋନ୍ କରିଦେଲ। ଆମେ ବାହାରି ଗଲୁଣି। ମୁଁ ଖାଲି ଉପର ଘରଟା ଖାଲି ଟିକେ ନାକୁରୁ ଦେଖି ଦେଖି ଯିବି। ବାପା ତାଙ୍କର ସବୁ କରୁଛନ୍ତି। ଆୟୋ, ମୁଁ କେଉଁ ବାଟ, ସେପଟ ବାଟଟା ବନ୍ଦ ହେଇଯାଇଛି, ମୁଁ ଯେଉଁ ପଟେ ଯାଏ ଆକ୍ଚୁଆଲି। ଏଇପଟେ ଯାକେ ଗଲେ ଯାଇ ସବା ଉପର ଘରେ ମୁଁ ପହଞ୍ଚିବି। ଆମର ଏବେ ଏଇଟା ଗ୍ରିଲ୍ କାମ ଚାଲିଛି। ଏଇଟା ଗ୍ରିଲ୍ରେ ସବୁ ଲାଗିବ, ଝରକାରେ ସବୁ ଏଇ ଟାଇପ୍ର ଗ୍ରିଲ୍। ଡିଜାଇନଟା କେମିତି ଲାଗୁଛି କହିବେ। ଆମ ବାପା, ମୋ ହଜବେଣ୍ଡ ଆଉ ମୁଁ, ଆମେ ତିନି ଜଣ ମିଶିକି ଏଇଟା ଚଏସ୍ କରୁଛୁ। ଏତିକି ଲଗେଜ୍ ଆମେ ପୁରେଇଛୁ କଲିକତା ଯିବୁ ବୋଲି। କ'ଣ ପୁରା ଖୁସି? ଏ ସେମିତି ଗାଡ଼ି କ'ଣ ହଲାନ୍ତି ବାପା?
ହଲେଇଲେ କ'ଣ ହବ?
ଆଉ
ନିଶା ପଡିଯିବ।
ଦିନ ଭାଇ ଆସିଲେଣି?
ଭାଇ ଆଇଲେ?
ଆସିଲେଣି।
ଇଏ ଏତେ ବର୍ଷ ହେଲାଣି ଏତେ ସ୍କୁଲ ଯାଉଛି ସେ।
ଯା ମମି, ଖାଇଦେବୁ ଯା।
ଷ୍ଟାର୍ଟ ବେଳକୁ।
ଲଞ୍ଚ ଟାଇମ୍ ହେଲାଣି। ସିନା ଭାଇ ରେଡ଼ି?
ହଁ, ରେଡି ପୁରା।
ଜ୍ୟାକେଟ ଫ୍ୟାକେଟ ସବୁ ନେଇଛ?
ପୁରା ସବୁ ରେଡି, କମଳ ଫମଳ ସବୁ।
ସବୁ।
ଓକେ।
ଓକେ, ଆମେ ଚାଲିଲୁ ଟ୍ରିପ୍ରେ ବୁଲି। ତୋର ସେମିତି ବ୍ଲଗିଂ କରିବୁ, ଆମେ ଯେମିତି କରୁଛୁ।
ହଁ।
ଯାଉଛି ଯାଉଛି। କୁ ଖାଲି ଫୋନ୍ କରିକି କହିଦେଲି ଆମେ ବାହାରିଲୁ। ଲି ନହେଲେ ନ ଖାଇ ନ ପିଇକି ପୁରା ତା ପୁଅ ପାଖ ପୁଅକୁ ପାଇବ ବୋଲି ସେ ପୁରା ପାଗଳ। ମମି।
ଜୋର ପକେଇଲେ ହେଇଯାଉଛି।
ଯା, ତୁ ଖାଇଦେବୁ, ବାପାଙ୍କୁ ଦେଇଦେବୁ। ମମି ଦେଖୁନ, ସିଏ ତାର କାହା ସାଙ୍ଗେ ଗପିଲାଣି, ତାର ବସି ପଡ଼େ। ରହିଥା ରହିଥା, ହଁ, ବାଡ଼ି ଦିଅ। ତୁ କଣ ଏପଟେ ବସିବୁ? ଏପଟେ ଯା। ନା ନା ନା, ମଝିରେ ବସିବୁ। ହଉ ରହ ଅଂଶୁ ଟିକେ।
ଏ ହେଇ, ଏଟା ପଛକୁ ରଖିଦେଲୁ।
ଗାମୁଛା ଆକୁ କୋଉଠୁ ଆଣିଲ?
କାରରେ ଥିଲା।
ଏଇଠି ଥିବ, ଏଇ ପକେଇଦେବି ପଛରେ।
ହଁ।
ମୋରି ବ୍ୟାଗ ଉପରେ ଲଦୁଛ, ମୁଁ କେମିତି ମୋ ବ୍ୟାଗଟାକୁ ବାହାର କରିବି କି ଜାଣି?
ଏଇକିଆ କଣ ବାହାର କରିବୁ? ଏଇକିଆ 8 ଘଣ୍ଟା ଗାଡ଼ି ଭିତରେ ସଢ଼ିବୁ।
ଆଉ ତୁ ଭାଇ ସେପଟକୁ ଯା, ମୁଁ ମୋର ଏଠି ବସିବି।
କୋଉଠି ବସିବୁ?
ଏଇ ରିସା, ତୁ ଏପଟକୁ ଆସିବୁ, ମୋ ମଝିରେ ଟିକେ ବସିବି। ପ୍ଲିଜ, ଟିକେ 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 ଟିକେ।
ମଝିରେ ବାପା କଣ ବେଶୀ ଜାଗା ତ ତୋତେ ଏଇଠି ହିଁ ଦେଖିବାର ଅଛି। ସବୁ ତ ସେଇ ବାଟ ଦେଖ ଦେଖିବୁ। ମୁଁ ଏପଟେ ବସିଛି।
ମୋର ବ୍ୟାଗଟା ଏପଟେ ଥୁଆ ହେଇଛି, ମୁଁ ବି ଜାଣିଦେବି।
ଚାଲେ, ଝରକା ଆଙ୍ଗେ ଚାଲେ, ତାପରେ ଦେଖିବା।
जान जब इस दिल नाकाम।
ଗାଡ଼ିରେ ଦିଆହେଉଛି ହାୱା। ଗୋଟେ ପେଟ୍ରୋଲ ପମ୍ପ ପାଖରେ ରହିଲୁ। ସିନା ଭାଇ, କୋଉ ଜାଗା ଏଇଟା? ଭାଇ, ଏଇଟା କୋଉ ଜାଗା? କଣ୍ଟାବାଡ଼ା। କଣ୍ଟାବାଡ଼ା ଜାଗା ନାଁ ସବୁ ଏମିତି ଅଦ୍ଭୁତ।
ଆଗକୁ ଆଗକୁ ସବୁ ନୂଆ ଷ୍ଟାଇଲ ନା।
ହଁ।
ଓଲଟା କଲେ।
ଓହୋ, ଗାଡ଼ିରୁ ଓହ୍ଲେଇ ପଡ଼ିଲା ବେଳକୁ କି ଆରାମ ଲାଗୁଛି। ଗୋଡ଼ କଣ ହେଇଯାଉଛି ବସିଲା ବେଳକୁ। ପୁଣି 400 କେତେ କିଲୋମିଟର ଯିବୁ। ଆଉ କେତେ କିଲୋମିଟର ରହିଲା କେଜାଣି। ସେ କୋଉ ରାଇଡର ଗ୍ରୀସୁ କିଏ?
ଆଡଭେଞ୍ଚର।
ଆଡଭେଞ୍ଚର। ତା ଚ୍ୟାନେଲ ନାଁ କ'ଣ?
ଜେକେ ମୋଟୋ ହେଡ୍।
କେଟିଏମ୍ ର 350 ଧରିଥିବେ।
ହଁ।
390।
ହଁ।
180 କ'ଣ କମ୍?
ତାକୁ ରିସୁ ଅଂଶୁ ଦେଖିଲେ ତ ଡ୍ରାଇ ଆସି ଯାଉଛନ୍ତି ରୋଡ଼ରେ।
ଜେକେ ମୋଟୋ ହେଡ୍।
ହଁ, ଅଂଶୁ ତାର ପୁରା ଫ୍ୟାନ୍ ଆଉ ସେ ସବସ୍କ୍ରାଇବ୍ କରିଛି, ଦେଖୁଛି।
ଏଇଟା ହେଲା ତା ଫ୍ୟାନ୍।
ଓହୋ, ରିଶୁର ନା ଫ୍ୟାନ୍, କିନ୍ତୁ ଗର୍ଜନ ତ ତୁ ଛାଡୁଥିଲୁ, ଡାକୁଥିଲୁ ତାକୁ ଜୋରେ ଜୋରେ, ଅଙ୍କଲ ଅଙ୍କଲ।
ବଢ଼ିଆ କଥାଟେ ସେମାନେ କହିଲେ। ସେ ଯୋଉ ୟୁଟ୍ୟୁବରେ ମୁଁ ଯୋଉଟା ଦେଖୁଥିଲି, ମୁଁ ସେଇଟାକୁ ବେଶୀ ଲକ୍ଷ୍ୟ କରେ। ମୁଁ ଏ ଆଲତୁ ଫାଲତୁ ବାବାଙ୍କୁ ଲକ୍ଷ୍ୟ କରେନି। କହିଲେ जो ହିନ୍ଦୀରେ ସେ କହୁଥାଏ ନା, जो आपके सुख में खड़े होते हैं वो आपके रिलेशन कहलाते हैं, संबंधी कहलाते हैं, लेकिन जो आपके दुख में खड़े होते हैं वो फरिश्ते कहलाते हैं। ବଢ଼ିଆ କଥାଟେ କହିଲା। हम खाएंगे शेरे पंजाब में।
କୁରକୁରେ ପଞ୍ଜାବ।
ଏଇଗୁଡ଼ା ଶେରେ ପଞ୍ଜାବ ନା? ପଞ୍ଜାବ କେଡ଼େ ବଡ଼ ଅଛି।
ଚାଲ ଚାଲ, ଆଗକୁ ଚାଲ। ମୁଁ ପାର୍କିଂ କହିବିନି, ଓ ପାର୍କିଂ ବାଲାକୁ ପଚାର ଓଇ।
କ'ଣ କହିଲୁ ହଂସୁ? ଆଁ?
ନା ନା, ଭିଡ଼ିଓ ଛାଡ଼ିବୁନି।
ନାଇଁ, ଭିଡ଼ିଓ ଛାଡ଼ିବିନି। କ'ଣ କହୁନୁ ତୁ କହ।
ଉଧର।
ଏখাନେ।
ଶେରେ ପଞ୍ଜାବରେ ଆମେ ଆଜି ଡିନର କରିକିରି ଲି ପାଖକୁ ଯିବୁ। ମୁଁ ପଚାରିଲି, ମୁଁ କହିଲି ୟାର ଏତେ ବଡ଼ ରେଷ୍ଟୁରାଣ୍ଟଟାରେ ଖାଇବା ଆର ପେମେଣ୍ଟ ବି ତ ବହୁତ ହାଇ ଥିବ। ମୁଁ କହିଲା ବେଳକୁ ମୋ ପୁଅ କହୁଛି, ମାମା, ତୁ ଜମା ଯାନା, ତୋତେ ହିଁ ପେମେଣ୍ଟ ଦେବାକୁ ପଡ଼ିବ। ତାହେଲେ କ'ଣ ଉପାସ ରହିବି?
10 କିଲୋମିଟର ଚାଲିବି।
ହଁ।
ବାସ୍କିନ୍ ବିଆର ରୋବିନ୍ସ ଆଇସ୍କ୍ରିମ୍ ଦୋକାନ।
ବାସ୍କିନ୍। ଅଣ୍ଟା ଦରଜ ହେଇଗଲାଣି ମା।
ଆସ।
ସ୍କ୍ରିନ୍ଟାକୁ ନେଇ ଛାପି ଦେଇଛନ୍ତି।
କ'ଣଟାକୁ?
ୟୁଟ୍ୟୁବର ସ୍କ୍ରିନ୍ ପୁରା ୟୁଟ୍ୟୁବ।
ପୁରା ସେଠି ଚାଲୁଛି।
ୟୁଟ୍ୟୁବ ଚାଲିଛି ତା ଦେହରେ।
ହଁ, ୟୁଟ୍ୟୁବରେ ଗୀତ ବାଜୁଛି ଆଉ। ଚାଲ, ବଢ଼ିଆ ଲାଗୁଛି ଜାଗାଟା ନା?
ଦେଖିବ, ଫିଲ୍ମ ଦେଖିବ।
ଚାଲେ ଚାଲେ ଚାଲେ। ସିନା ଭାଇ କୁଆଡ଼େ ଗଲେ? ଓହୋ, ପଛପଟେ। ହଉ, ଚାଲ ଆଗରେ।
ଅଂଶୁ ତ ସାଙ୍ଗ, ହିପୋ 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 ତ ସାଙ୍ଗ। Take a look.
କ'ଣ ଖାଇବ କୁହ? ଯାହା ଖାଇବ ତମେ ଅର୍ଡ଼ର ଦେବ।
ହଁ।
ତମେ ଯାହା ଖାଇବ ଅର୍ଡ଼ର ଦେବ। ସିଏ ତାର କ'ଣ ପଢ଼ି ପକେଇଲାଣି।
ପଣ୍ଡିତ ପଣ୍ଡିତ ପଢି ପକେଇଲାଣି।
Menu book.
କଣ ବ୍ରେକଫାଷ୍ଟ ଆଉ?
ଡିନର ବ୍ରେକଫାଷ୍ଟ ଦେଖୁଛି ସେ, ଦେଖୁଛି।
ଡିନର ତୁ ବ୍ରେକଫାଷ୍ଟ ଖାଇବୁ?
କ'ଣ ନାଇଁ, ସେ ଦେଖୁଛି ତାର କ'ଣ କ'ଣ ଆଇଟମ୍ ଆଉ ଅଛି। ସେରେ ପଞ୍ଜାବର ଫୁଡ଼୍ ଆସିଗଲା। ଅଂଶୁର ମୋର ଅଛି ଭେଜ୍ ନୁଡଲ୍ସ।
ନିଅ ରିସୁ ନେ।
ରୁଟି ଗୁଡ଼ାକ ଏତେ ଟାଣ, ତନ୍ଦୁରୀ। ଅଂଶୁ, ଖା। ରାଗ ଲାଗିବ ବାପା, ଅଳ୍ପ ପକା।
ଟମାଟୋ କେଚପ୍।
ଆଚ୍ଛା, ହଁ, ଟେଷ୍ଟି ଟେଷ୍ଟ ଅଛି। ହଁ।
ହଁ।
ଟେଷ୍ଟି ଅଛି।
ହୁଁ।
ଲୁଣ ପଡ଼ିନଥିଲା କି? ଅଲଣା ଲାଗୁଛି, ଚଳିବ।
ନିଅ।
ଚାଖିନି ଏଇଟା କେମିତି ଲାଗୁଛି?
ତାକୁ ଦେ, କେହି ଏତେ ଖାଇବେନି।
ମୁଁ ରେଡ୍ ବୁଲ୍ ପିଇ ଦେଇଥିଲି, ସେଥିପାଇଁ ଏମିତି ଟହଲୁଥିଲି।
ରେଡ୍ ବୁଲ୍।
ମୁଁ ରେଡ୍ ବୁଲ୍ ପିଇ ଦେଇଥିଲି ନା ବାପାଙ୍କ ସାଙ୍ଗରେ।
ଅଣ୍ଟା ପିଠି ଦରଜ ହେଇଗଲାଣି, ଆଉ ପେସେନ୍ସ ନାହିଁ। ତୁ ଖଟ ପକେଇ ରେଡି କର, ମୁଁ ଯାଇକି ଶୋଇବି। କାଟିଦେଲା। କାଲି ଭିଡ଼ିଓ କଲ୍ କରିଥିଲା। ସରିଗଲାଣି ବା ବାଟ, ଆଉ କଣ ଅଛି? ତ ଆଖି ବନ୍ଦ କରନା।
ଆଉ ସେ କେତେ?
ଆଖି ଏମିତି ଫାଡ଼ି ଦେ, ଏମିତି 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 କରିଦେ।
50 କିଲୋମିଟର।
ଆରେ, ମରାମରି ହୁଅନି, ଚୁପଚାପ ବସ।
ୟେଲୋ ଟ୍ୟାକ୍ସି ଦେଖୁଛି କୋଲକାତା ରୋଡରେ ଆମ୍ବାସେଡର।
ତମେ କଣ ଲୁଚିଲେ କଣ ହବ? ସିଏ ଦେଖି ସାଇଲାଣି ତମକୁ। ଲି ତାର ମାଡ଼ି ଆଇଲାଣି। ସେ ସିକ୍ୟୁରିଟି କି କହିଲେ ଛାଡ଼ିବ। ଜିମ୍ ଯାଇଥିଲା ବୋଧେ, ଜିମ୍ରୁ ପଳେଇ ଆଇଛି। ସେ କେମିତି ତା ପୁଅକୁ ଦେଖିବ? ହେଇ ହେଇ।
ଆ ବସ ବସ ବସ, ହଁ ହେଲା, ବସ।
ଦେଖୁନୁ, ସିଏ କଣ ଓହ୍ଲେଇ ପଇଲାଣି।
ହଁ, ସେଇଠି ସେତିକି ଯାଇ ତ ବସ ବସ ବସ।
ଆସି ତ ଚାଲି ଚାଲି ପଳେଇବ। ଏ ଭିତରେ ବସ, ଭିତରେ ବସ। ଆ ଗୁଡଲି, ତ ବସିଯା ଭିତରେ।
ଚାଲ, ପୁରା ସିଧା ଯିବ ସେନା।
ଆକୁ ପିଇକିନା ମୋ ମୁଣ୍ଡ ଫୁଣ୍ଡ ବୁଲଉଥିଲା।
ଦେଇ ଦେଇଛ ତେପୁଡୁ ତେପୁଡୁ ମ୍ୟାପଟା ବନ୍ଦ କରିଦେଲୁ ନାଇଁ? ଭାରି ଚାଲାକ। ପୁରା ସିଧା ସିଧା ଚାଲ।
ତୁ ତତ ମ୍ୟାପ୍ ସେୟାରିଂ ହେଇଥିଲା ନାଇଁ, ସେଥିପାଇଁ।
ଜାଣି ଶୁଣି ପାଖାପାଖି ହେଲା ବେଳକୁ ବନ୍ଦ କରିଦେଲା। ଗାଧୁନୁ।
ସେ ସାଇକେଲ ପାଖରୁ।
ଏଠି ହାପି ସିଂ ଏଠି ଆଉ।
ଲଗେଜ ଅଛି, ରୁହ ସେଠି। ସେ ନାଇଁ, ଚାଲ।
ସାଇକେଲ ପାଖରୁ ବୁଲା।
ଚାଲ, ହଁ, ସେ ସାମ୍ନା ଥୋଇଲେ ଲଗେଜ ପାଖରେ ଥୋଇ, ସେଇଠି ଲିଫ୍ଟ ପାଖରେ ଥୋଇଦବ।
ଏଇଠି ଥାଉ, ଆମେ ଆମର ଲଗେଜ ଗୁଡ଼ା ନେଇଯିବୁ ନିଜେ ନିଜେ।
ଛିଡ଼ା ହେଇଛି ସେଠି।
ଫିଲହାଲ ଆସିକି ପହଞ୍ଚିଗଲୁ। ଗୋଡ଼ ହାତ ସବୁ ଦରଜ। ଅଧା ଲଗେଜ ମୋ ପାଖରେ, ଅଧା ଛୁଆ ନେଇକି ଗଲେଣି, ଗୁଡଲି ହେଇଆ ସବୁ। ହଁ, ଓହୋ, ଲିଫ୍ଟ ଗୋଟେ ଖୋଲା ଅଛି, ମୁଁ ପଳାଏ। ଏଇଟା ହେଉଛି ଆମ ଲିର ଘର। ଏଠି ଜୋତା ସବୁ ଥୋଇ ଦେଇଛନ୍ତି। ଖୋଲରେ ଛୁଆ, ଆସୁଛୁ ଆସୁଛୁ। ତମ ଲଗେଜ ଏଇଠି ପୁରା ଫୁଲ୍ କରିଦେଲଣି ନୁହଁ? ବସିବାକୁ କୋଉଠି ତ ଜାଗା ରଖିନ। କ'ଣ ସବୁ ଶୋଇବା କୋଉଠି ବା?
ହଁ, ଏଇଠି ଶୋଇବା।
ହଉ, ଏଇଠି ଶୋଇବା, ଏଇ ସୋଫା ଉପରେ। ଗୋଟାଏ ବେଡରୁମ୍। ଗାଦୁଲୁ ପଳେଇଲାଣି ତାର ବେଡରୁମ୍କୁ। ସିଏ ଆଗେ ଯାଇ ବସିଯାଇଛି। ଏଇ, ଗୋଡ଼ ହାତ ଧୋଇଛୁ? ହଁ, କ'ଣ ଦେଖଉନୁ?
ଏଇଠି ଯୋଉ ସବୁ ସଜେଇ ହୁଏନି କ୍ୟାଣ୍ଡେଲ? କାଲି ସକାଳେ ଯୋଉ ରିସୁ ତାକୁ ଏମିତି ପକେଇ ଦେଇଥିବ। ରିସୁ କାଲି କ୍ୟାଣ୍ଡେଲ ମାନେ କେମିତି ପଡିଥିବେ ରିସୁ?
ହଁ।
କ୍ୟାଣ୍ଡେଲ ତୁଳି ବାହାରି ଯାଇଥିବ ପୁରା।
ହଁ, ପୁରା ତ ସବୁ ନଷ୍ଟ କରିଦେଇଥିବ, ସେ କ'ଣ ରଖିବ?
ପରଦିନ ମତେ କହିଲା, ମୋର ଯିବାର ନାହିଁ।
କାଇଁ?
ମୋର ସେ କଲେଜ ଯିବାର ନାହିଁ। ତାକୁ କଣ ହସୁଛି? ଚାଲ।
କଲେଜ କଣ ଥିଲା ମାନେ କଣ?
ତାକୁ ଗୋଟେ ବେଡସିଟ୍ ଦେଇଦିଅ।
ଶୋଇଲୁ? ଶାନ୍ତି ଲାଗୁଛି ନାଇଁ ତତେ? କେମିତି ଲାଗୁଛି ତତେ ଗଡ଼ୁଛୁ ଏଠି? ଏଇଟା କାହା ଘର?
ମୋ ମା ଘର।
ତତେ ଡାକୁଛନ୍ତି ବାପା।
ତୋ ମା ଘର? ଏଇ କହୁଛୁ ମୋ ମା ଘର। ଆଉ ଗୋଟେ ଭୂତ ଭଳିଆ ସେଠି କ'ଣ ବସିଛି ରିସୁ। କିରେ ରିସୁ, ତୁ ସେଠି କ'ଣ କରୁଛୁ? ଖାଉଛୁ ପୁଣି ଚକୋଲେଟ୍? ରାତି ଆସି 12ଟା ବାଜିଲାଣି, 12:30। ଇଏ ଚକୋଲେଟ୍ ଖାଉଛି ବଦମାସ।